ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ତାଙ୍କର ଅପାର କରୁଣା ଏବଂ ଦୟା ନିମନ୍ତେ। ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ମୋର ଭକ୍ତିପୂର୍ଣ୍ଣ ଅଭିନନ୍ଦନ ଜ୍ଞାପନ କରେ। ଆଜି ଆମମାନେ ଆଲୋଚନା କରିବା, ଈଶ୍ୱର ଆମମାନଙ୍କ ମାଗିବା ଓ ଭାବିବା ଠାରୁ ଅଧିକ ଦେଇପାରନ୍ତି। ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ମାଗିବା ଏବଂ ଭାବିବା ଠାରୁ ସେ ଅଧିକ ଦେଇପାରନ୍ତି। ତେଣୁ ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ଆମମାନେ ଯେତେବେଳେ ଏକ ମହାନ ବିଷୟ ଚିନ୍ତା କରୁ, ପ୍ରଭୁ ଆମମାନଙ୍କର ଭାବନା ଠାରୁ ମଧ୍ୟ ସେ ଆମମାନଙ୍କୁ ଅଧିକ କିଛି ଦେଇପାରନ୍ତି। ଆଜିର ଶାସ୍ତ୍ରାଂଶ ହେଲା ଏଫିସିୟ ତାର 3 ଅଧ୍ୟାୟ ତାର 17ରୁ 20 ପଦ ପର୍ଯ୍ୟନ୍ତ। ଏଫିସିୟ ତାର 3 ଅଧ୍ୟାୟ ତାର 17ରୁ 20 ପଦ ପର୍ଯ୍ୟନ୍ତ। ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି, ଯେପରି ତୁମେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ। ଆଉ ଏହି ପ୍ରକାରେ ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। ଏହି ପ୍ରକାରେ ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। ତେବେ ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅଧିକ ପରିମାଣରେ ସାଧନ କରିପାରନ୍ତି। ପୁନର୍ବାର ତାର 20 ପଦ ମୁଁ ପଢ଼ିବି। ଯେଉଁ ଈଶ୍ୱର ଆମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମମାନଙ୍କର ମାଗିବା ବା ଭାବିବା ଠାରୁ ଅଧିକ ପରିମାଣରେ କାର୍ଯ୍ୟ ସାଧନ କରିପାରନ୍ତି। ତେଣୁ ଆଜିର ବିଷୟ ହେଲା, ଈଶ୍ୱର ଆମମାନଙ୍କ ମାଗିବା ଓ ଭାବିବା ଠାରୁ ଅଧିକ ଦେଇପାରନ୍ତି। ଏଣୁ ଆମ୍ଭମାନଙ୍କୁ ସଦାପ୍ରଭୁଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ, ଏକ ଆତ୍ମିକ ସମ୍ପର୍କ ରଖିବା ନିହାତି ଦରକାର। ପ୍ରଥମ ବିଷୟ ମାନେ ଆଲୋଚନା କରିବା, କିପରି ପରମେଶ୍ୱର ଆମମାନଙ୍କ ମାଗିବା ଆଉ ଭାବିବା ଠାରୁ ସେ ଆମମାନଙ୍କୁ ଅଧିକ ପ୍ରଦାନ କରନ୍ତି। ଆମମାନେ ଯଦି ଦେଖିବା ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ, ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ ତାର 1ରୁ 7 ପର୍ଯ୍ୟନ୍ତ ଯଦି ଆମମାନେ ଦେଖୁ, ଆମମାନେ ଏଠାରେ ଏକ ଦେଖୁ, ପ୍ରଥମ ବିଷୟ ହେଲା ସଦାପ୍ରଭୁ ବିଧବାର ମାଗିବା ଓ ଭାବିବା ଠାରୁ ଅଧିକ ପ୍ରଦାନ କଲେ। ସଦାପ୍ରଭୁ ବିଧବାର ମାଗିବା ଓ ଭାବିବା ଠାରୁ ଅଧିକ ପ୍ରଦାନ କଲେ। ପ୍ରଥମ ବିଷୟ ହେଲା ପରମେଶ୍ୱର ଆମମାନଙ୍କର ମାଗିବା ଓ ଭାବିବା ଠାରୁ ସେ ଅଧିକ ପ୍ରଦାନ କରନ୍ତି। ଆସନ୍ତୁ ଆମମାନେ ପଢ଼ିବା ତା ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ ତାର 1ରୁ 7 ପଦ ପର୍ଯ୍ୟନ୍ତ କ'ଣ କହେ। ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଏଲିଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି, ପୁଣି ଆପଣଙ୍କ ଦାସ ସେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବଂ ମହାଜନ ମୋର ଦୁଇ ସନ୍ତାନକୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି। ଆପଣମାନେ ଭାବୁଥିବେ, ମୁଁ ତ ଜଣେ ପରମେଶ୍ୱରଙ୍କର ଦାସ, ମୁଁ ତାଙ୍କୁ ସେବା ଉପାସନା କରେ, ତେବେ ବି ମୁଁ କାହିଁକି ଆଜି ଉଦ୍ଧାରରେ ଅଛି? ଆଜି ମୁଁ କାହିଁକି କରଜଦାର, ମୁଁ କାହିଁକି ଆଜି ଉଦ୍ଧାରରେ ଅଛି? ପରମେଶ୍ୱରଙ୍କ ଦାସ ବି ହୁଅନ୍ତୁ ନା କାହିଁକି, ଆପଣ ଉଦ୍ଧାର ନେଇପାରିବେ ଆଉ ଆପଣ ଅନ୍ୟମାନଙ୍କର ଉଦ୍ଧାରରେ ରହିପାରିବେ। ଠିକ୍ ଏଠାରେ ଆମେ ଦେଖିପାରୁଅଛୁ, ଏ ଯଦିଓ ଜଣେ ଈଶ୍ୱରଙ୍କ ଦାସ, ଯଦିଓ ସେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିଲା, କିନ୍ତୁ ସେ ଉଦ୍ଧାରରେ ଥିଲା, ସେ କରରେ ଥିଲା। ତହିଁରେ ଏଲିଶା ତାଙ୍କୁ କହିଲେ, ମୁଁ ତୁମ ପାଇଁ କ'ଣ କରିବି, ମୋତେ କୁହ, ଘରେ ତୁମର କ'ଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ତହୁଁ ସେ କହିଲେ, ଯାଅ, ବାହାରୁ ଆପଣା ସମସ୍ତ ପ୍ରତିବାସୀ ଠାରୁ ପାତ୍ର ଅର୍ଥାତ୍ ଶୂନ୍ୟ ପାତ୍ର ଉଦ୍ଧାର କରି ଆଣ, ଅଳ୍ପ ଉଦ୍ଧାର ନ କର। ପୁଣି ତୁମ୍ଭ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଅଜାଡ଼, ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ ତାହା ଅଲଗା କରି ରଖ। ତହୁଁ ସେ ସ୍ତ୍ରୀ ତାଙ୍କ ନିକଟକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କଲା। ସେମାନେ ତାହା ନିକଟକୁ ପାତ୍ର ଆଣନ୍ତେ ସେ ଅଜାଡ଼ିଲା।
ତହୁଁ ପାତ୍ର ସବୁ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟେ ପାତ୍ର ମୋ କତିକି ଆଣ। ଏଥିରେ ସେ ତାହା କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା। ତେବେ ସେ ସ୍ତ୍ରୀ ଆସି ପରମେଶ୍ୱର ଲୋକଙ୍କୁ ତାହାକୁ ଜଣାଇଲା। ଏଥିରେ ସେ କହିଲା, ଯାଅ, ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର, ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଦିନାତିପାତ କର। ପ୍ରଭୁଙ୍କର ନାମର ପ୍ରଶଂସା ହଉ। ଏଠାରେ ଆମେ ଦେଖିପାରୁଅଛୁ, ସେ ବିଧବା ସ୍ତ୍ରୀ ଯାଏ ଏଲିଶାଙ୍କୁ କେବଳ ତାଙ୍କର ସମସ୍ୟା ବିଷୟରେ ସେ ଜଣାଉଅଛି, କିନ୍ତୁ ତାଙ୍କ ସମସ୍ୟା ଯାହା ତାଠାରୁ ଅଧିକ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରୁଅଛନ୍ତି। ଏଲିଶା କହୁଅଛନ୍ତି, ତମ ମଧ୍ୟରେ ଯାହା ଅଛି, କ'ଣ ଅଛି? ସେ କହୁଛନ୍ତି, ଏକ ଜାର, ଏକ ପାତ୍ର ତୈଳ ଅଛି। ସେ କହୁଅଛନ୍ତି, ଯାଅ, ସମସ୍ତ ପଡ଼ୋଶୀମାନଙ୍କ ଠାରୁ ତୈଳ ପାତ୍ର ମାଗି ଆଣ ଆଉ ତାହିଁରେ ଢାଳ, ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ। ତେବେ ଯେଉଁମାନେ ତାଙ୍କଠାରେ ଆସ୍ଥା ରଖନ୍ତି, ପ୍ରଭୁ ସେମାନଙ୍କୁ ଯଥେଷ୍ଟ ରୂପେ, ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରନ୍ତି। ତେଣୁ ପ୍ରଥମ ବିଷୟ ହେଲା, ଆମମାନଙ୍କୁ ପ୍ରଭୁଙ୍କ ସହିତ ଲାଗି ରହିବା ଆବଶ୍ୟକ। ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆମମାନଙ୍କର ଜୀବନକୁ ଉତ୍ସର୍ଗ କରି ତାଙ୍କ ସହିତ ଚାଲିବା ଆବଶ୍ୟକ। ତେବେ ଆମମାନଙ୍କ ମାଗିବା ଏବଂ ଭାବିବା ଠାରୁ ଅଧିକ ପରମେଶ୍ୱର ଦାନ କରନ୍ତି। ପ୍ରଥମ ବିଷୟ ହେଲା, ତାଙ୍କଠାରେ ଗୋଟିଏ କେବଳ ପାତ୍ରରେ ତୈଳ ଥିଲା, କିନ୍ତୁ ସେ ସାହି ପଡ଼ିଶାରୁ ଯେତିକି ଲୋକଙ୍କର ପାତ୍ର ଆଣିଥିଲା, ସବୁ ପାତ୍ରରେ ତୈଳ ଭରି ହେଲା। ଦ୍ୱିତୀୟ ବିଷୟ ହେଲା, ସବୁ ପାତ୍ରରେ ତୈଳ ଭରି ହେଲା। ତୃତୀୟ ବିଷୟ ହେଲା, ସେ ସବୁ ବିକିକି ସେ ତାର ଉଦ୍ଧାରରୁ ସେ ମୁକ୍ତ ପାଇଲା। ଚତୁର୍ଥ ବିଷୟ ହେଲା, ତାର ବଳକା ଜୀବନ, ଭବିଷ୍ୟତ ଜୀବନ ବଞ୍ଚିବା ନିମନ୍ତେ ତାର ପୁତ୍ରମାନଙ୍କ ସହିତ ସେ ଟଙ୍କାକୁ ସେ ବ୍ୟବହାର କଲା। ତେଣୁ ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସୀମାନେ, ଏହି ବାକ୍ୟ ନିତାନ୍ତ ଏବଂ ସମ୍ପୂର୍ଣ୍ଣ ସତ୍ୟ ଅଟେ। ପରମେଶ୍ୱର ଆମମାନଙ୍କ ଭାବିବା ଓ ମାଗିବା ଠାରୁ ସେ ଅଧିକ ଦାନ କରନ୍ତି। ଦ୍ୱିତୀୟ ବିଷୟ, ସଦାପ୍ରଭୁ ହାନ୍ନାଙ୍କ ମାଗିବା ଓ ଭାବିବା ଠାରୁ ଅଧିକ ପ୍ରଦାନ କଲେ। ଯେତେବେଳେ ଆମେ ଦେଖୁଛୁ ପ୍ରଥମ ସାମୁଏଲ ତାର 1 ଅଧ୍ୟାୟ ଯେତେବେଳେ ଆମେ ଦେଖୁ, ସେଠାରେ ଆମମାନେ ସୁନ୍ଦର ଭାବେ ଆମମାନେ ଦେଖିପାରିବା ହାନ୍ନାଙ୍କର କାହାଣୀ। ପ୍ରଥମ ସାମୁଏଲ ତାର 1 ଅଧ୍ୟାୟ 11 ପଦରେ ଏପରି ଲେଖାଯାଏ, ହାନ୍ନା ଏବଂ ପନିନା ଦୁଇ ଜଣ ଇଲକାନାଙ୍କର ସ୍ତ୍ରୀ ଥିଲେ, କିନ୍ତୁ ପରମେଶ୍ୱର ପନିନାଙ୍କୁ ପୁତ୍ର ଏବଂ କନ୍ୟା ଦେଲେ, କିନ୍ତୁ ହାନ୍ନାଙ୍କର ଗର୍ଭକୁ ସେ ରୁଦ୍ଧ କଲେ। କିନ୍ତୁ ଯେତେବେଳେ ହାନ୍ନା ପ୍ରାର୍ଥନା କଲା, ପ୍ରଭୁ ତାର ପ୍ରାର୍ଥନା ଶୁଣି ପ୍ରାର୍ଥନା ଏବଂ ତାର ଭାବନାର ଠାରୁ ଅଧିକ ପରମେଶ୍ୱର ଆଶୀର୍ବାଦ କଲେ। ତାର ପ୍ରଥମ ସାମୁଏଲ ତାର 1:11 ପଦରେ ଏପରି ଲେଖାଯାଏ, ପୁଣି ହାନ୍ନା ପୁଣି ସେ ଏକ ମାନତ ମନାସି କରି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାଙ୍କ ମସ୍ତକରେ କ୍ଷୁର ଲାଗିବ ନାହିଁ। ହାନାଙ୍କ ପ୍ରାର୍ଥନା କେବଳ ଗୋଟେ ପୁତ୍ର ନିମନ୍ତେ ଥିଲା। ହାନାଙ୍କ କେବଳ ପ୍ରାର୍ଥନା ଏଠାରେ ଆମେମାନେ ଦେଖିପାରିବା, ସେ କେବଳ ତାଙ୍କର ଗୋଟିଏ ପୁତ୍ର ନିମନ୍ତେ ପ୍ରାର୍ଥନା କରିଥିଲେ, କିନ୍ତୁ ପରମେଶ୍ୱର କ'ଣ ଆଶୀର୍ବାଦ କଲେ? ତାଙ୍କର ଭାବନା ଏବଂ ପ୍ରାର୍ଥନା ଠାରୁ ଅଧିକ ଆଶୀର୍ବାଦ କଲେ। ପ୍ରଥମ ସାମୁଏଲ ତାର 2 ଅଧ୍ୟାୟ ତାର 21 ପଦରେ ଏପରି ଲେଖାଯାଏ, ଏଉତ୍ତାରେ ସେମାନେ ଆପଣା ଗୃହକୁ ଫେରିଗଲେ। ପୁଣି ସଦାପ୍ରଭୁ ହାନ୍ନାର ତତ୍ତ୍ୱାବଧାରଣ କଲେ ଓ ସେ ଗର୍ଭଧାରଣ କରି 3 ପୁତ୍ର ଓ 2 କନ୍ୟା ପ୍ରସବ କଲେ। ଗର୍ଭଧାରଣ କରି 3 ପୁତ୍ର ଏବଂ 2 କନ୍ୟା ପ୍ରସବ କଲେ। ଏଥିମଧ୍ୟରେ ସାମୁଏଲ ବାଳକ ସଦାପ୍ରଭୁଙ୍କ ସାକ୍ଷାତରେ ବଢ଼ିବାକୁ ଲାଗିଲା। ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟ ହଉ। ଏଠାରେ ହାନ୍ନା କେବଳ ପ୍ରାର୍ଥନା କରିଥିଲା ଗୋଟିଏ ପୁତ୍ର ନିମନ୍ତେ, କିନ୍ତୁ ପରମେଶ୍ୱର ତାଙ୍କୁ 5ଟି ପୁତ୍ର କନ୍ୟା ଦେଲେ। ତାଙ୍କ ଭାବନା ଏବଂ ମାଗିବା ଠାରୁ ପରମେଶ୍ୱର ଅଧିକ ଦେଇପାରନ୍ତି। ତେଣୁ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୃଢ଼ ଭରସା ଏବଂ ବିଶ୍ୱାସ ରଖିବା ଆବଶ୍ୟକ ଆମମାନଙ୍କର ଆବଶ୍ୟକତା ସମୟରେ। ଆମମାନେ ଯଦି ଦେଖୁ ତୃତୀୟ ବିଷୟ, ସଦାପ୍ରଭୁ ପାଉଲ ଏବଂ ଶିଲାଙ୍କ ପ୍ରାର୍ଥନାର ଭାବିବା ଏବଂ ମାଗିବା ଠାରୁ ଅଧିକ ପ୍ରଦାନ କଲେ।
ଆମମାନେ ଯେତେବେଳେ ଦେଖୁ ପ୍ରେରିତ ପୁସ୍ତକ ତାର 16 ଅଧ୍ୟାୟ ତାର 16 ଠାରୁ 32 ପଦ ପର୍ଯ୍ୟନ୍ତ ଆମମାନେ ଯେତେବେଳେ ଦେଖୁ, ଏଠାରେ ଆମମାନେ ଜାଣିପାରିବା। ଏପରି ଲେଖାଯାଏ, ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ, ଯେତେବେଳେ ସାଉଲ ଏବଂ ଶିଲା ପ୍ରାର୍ଥନା ସ୍ଥାନକୁ ଗଲାବେଳେ ସେ ପାଉଲ ଆମ୍ଭମାନଙ୍କ ପଛେ, ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମା ବିଶିଷ୍ଟ ଜଣେ ଦାସୀ ଆମମାନଙ୍କୁ ଭେଟିଲା। ତାର ଭାଗ୍ୟ ଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା। ସେ ପାଉଲ ଓ ଆମ୍ଭମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା, ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କର ଦାସ, ସେମାନେ ତୁମମାନଙ୍କୁ ପରିତ୍ରାଣ ପଥ ଜଣାଉଅଛନ୍ତି। ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା, କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡ଼ି ସେଇ ଆତ୍ମାଙ୍କୁ କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ଏଥିରେ ସେ ସେହି ମୁହୂର୍ତ୍ତରେ ବାହାରିଗଲା। କିନ୍ତୁ ତାର କର୍ତ୍ତାମାନେ ଆପଣାମାନଙ୍କ ଲାଭର ଆଶା ଚାଲିଗଲା ବୋଲି ଦେଖି ସେମାନେ ଗୋଟେ ବ୍ୟବସାୟ କରୁଥିଲେ ସେହି ସ୍ତ୍ରୀକୁ ନେଇ, ସେଇ ଦୈବଜ୍ଞ ଆତ୍ମା ବିଶିଷ୍ଟ ଦାସୀକୁ ନେଇ ସେମାନେ ଏକ ବ୍ୟାପାର କରୁଥିଲେ। ଯେତେବେଳେ ତାଠାରୁ ସେଇ ଆତ୍ମା ଚାଲିଗଲା, ସେମାନଙ୍କ ବ୍ୟାପାର ବନ୍ଦ ହେଇଗଲା। କିନ୍ତୁ ତାର କର୍ତ୍ତାମାନେ ଆପଣମାନଙ୍କର ଲାଭର ଆଶା ଚାଲିଗଲା ବୋଲି ଦେଖି ପାଉଲ ଓ ଶିଲାଙ୍କୁ ଧରି ସେମାନଙ୍କୁ ଛକ ସ୍ଥାନକୁ ଶାସନକର୍ତ୍ତାମାନଙ୍କ ନିକଟକୁ ଟାଣି ଘେନିଗଲେ। ଆଉ ସେମାନେ ସେମାନଙ୍କୁ ବିଚାରକର୍ତ୍ତାମାନଙ୍କ ନିକଟକୁ ଆଣି କହିଲେ, ଏହି ଲୋକ ଗୁଡ଼ାକ ଯିହୁଦୀ, ଏମାନେ ଆମମାନଙ୍କ ନଗରରେ ଗୋଳମାଳ କରୁଅଛନ୍ତି। ମିଥ୍ୟା ନିନ୍ଦା କଲେ ଏବଂ ମିଥ୍ୟା ଦୋଷ ସେମାନଙ୍କ ଉପରେ ଲଦିଦେଲେ। ଆଉ ରୋମୀୟ ଲୋକମାନଙ୍କର ଯେଉଁ ସବୁ ରୀତିନୀତି ଗ୍ରହଣ ବା ପାଳନ କରିବା ବିଧିସଙ୍ଗତ ନୁହଁ, ତାହା ଏମାନେ ପ୍ରଚାର କରିଅଛନ୍ତି। ସେଥିରେ ଲୋକସମୂହ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଉଠିଲେ। ପୁଣି ବିଚାରକର୍ତ୍ତାମାନେ ସେମାନଙ୍କର ବସ୍ତ୍ର କାଢ଼ି ପକାଇ ସେମାନଙ୍କୁ ବେତ୍ରାଘାତ କରିବା ପାଇଁ ଆଜ୍ଞା ଦେଲେ। ସେମାନଙ୍କୁ ମାଡ଼ ମାରି ଦିଆଗଲା। ସେମାନେ ସେମାନଙ୍କୁ ବହୁତ ପ୍ରହାର କରାଇଲା ଉତ୍ତାରେ କାରାଗାରରେ ନିକ୍ଷିପ୍ତ କରି ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ କାରାଗାରର ରକ୍ଷକଙ୍କୁ ଦୃଢ଼ ରୂପେ ଆଜ୍ଞା ଦେଲେ। ସେମାନଙ୍କୁ ମାରିଲେ ଆଉ ସେମାନଙ୍କୁ ଏକ କାରାଗାର ରକ୍ଷକଙ୍କୁ ସେମାନେ ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଠିକ୍ ରୂପେ ଏହାଙ୍କର ଧ୍ୟାନ ଦେବ। 24 ପଦରେ ଏପରି ଲେଖାଯାଏ, ସେହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତରେ କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରି କାଠ ଲଗାଇଦେଲେ। ସେମାନଙ୍କ ପାଦରେ ହରି କାଠ ଲଗାଇଦେଲେ। ବହୁତ କଷ୍ଟ। 25 ପଦ ଏପରି ଲେଖାଯାଏ, କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ଏକ ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା। ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଭୂମିକମ୍ପ ହେଲା, ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଥିରେ କାରାଗାର ରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇ ଅଛନ୍ତି ବୋଲି ମନେକରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲା। କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମେମାନେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କଇଁ ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଶିଲାଙ୍କ ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରେ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତ ଈଶ୍ୱରଙ୍କ ବାକ୍ୟ କହିଲେ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେଇ ଘଡ଼ିରେ ଘେନିଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେଇ କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହରେ ଘେନିଯାଇ ଖାଦ୍ୟ ପରିବେଷଣ କଲେ, ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ଏଠାରେ ପାଉଲ ଏବଂ ଶିଲା କେବଳ ପ୍ରାର୍ଥନା କରୁଥିଲେ ଆଉ ସ୍ତବଗାନ କରୁଥିଲେ, କିନ୍ତୁ ସେମାନଙ୍କର ମାଗିବା ଓ ଭାବିବା ଠାରୁ ପରମେଶ୍ୱର ଅଧିକ କିଛି କାର୍ଯ୍ୟ କଲେ। 10ଟି କାର୍ଯ୍ୟ ପରମେଶ୍ୱର କଲେ। ପ୍ରଥମ କାର୍ଯ୍ୟ ହେଲା, ପ୍ରାର୍ଥନା ଆଉ ସ୍ତବଗାନ କରିବା ଦ୍ୱାରା ଜେଲରେ ଯେତେ ଲୋକମାନେ ଥିଲେ କାରାଗାରରେ, ସେମାନେ ଈଶ୍ୱରଙ୍କ ବିଷୟ ଶୁଣିବାକୁ ପାଇଲେ।
ଈଶ୍ୱରଙ୍କ ବିଷୟ ଯେଉଁମାନେ ଶୁଣିବାକୁ ପାଆନ୍ତି, ଏହା ଏକ ଈଶ୍ୱରଙ୍କ ଯୋଜନା। ଏହା ଆମମାନଙ୍କ ଶକ୍ତି ଏବଂ ଜ୍ଞାନ ଦ୍ୱାରା ଆମେ ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଜଣାଇ ପାରିବା ନାହିଁ। ଏହା ଈଶ୍ୱରଙ୍କର ଇଚ୍ଛା ଏବଂ ଅଭିମତ। ଏହା ଏକ ଆଶ୍ଚର୍ଯ୍ୟ କର୍ମ ଅଟେ। ଦ୍ୱିତୀୟ ବିଷୟ ହେଲା, ତାଙ୍କର ପ୍ରାର୍ଥନା ଏବଂ ସ୍ତବଗାନ ଶୁଣୁଥିଲେ। ତାର ଅର୍ଥ ସେମାନେ ଦୁଃଖୀ ନଥିଲେ ଯଦିଓ ଏ କଷ୍ଟ ପାଇଁ। ତାର ଅର୍ଥ ସେମାନଙ୍କର ବିଶ୍ୱାସ ସେ ବନ୍ଦୀମାନଙ୍କ ନିକଟରେ ପ୍ରକାଶ କରୁଥିଲେ। ତୃତୀୟ ବିଷୟ ହେଲା, ଭୂମିକମ୍ପ ହେଲା। ସେମାନେ ପ୍ରାର୍ଥନା କରିନଥିଲେ ଭୂମିକମ୍ପ ନିମନ୍ତେ, କିନ୍ତୁ ସେମାନଙ୍କ ମାଗିବା ଓ ଭାବିବା ଠାରୁ ପରମେଶ୍ୱର ଅଧିକ କାର୍ଯ୍ୟ କଲେ, ଭୂମିକମ୍ପ ହେଲା। ଚତୁର୍ଥ ବିଷୟ, କିନ୍ତୁ କାହାରି କିଛି କ୍ଷତି ହେଲା ନାହିଁ। ଆରେ ବାବା, କି ବିଷୟ ଏହା! ଗୋଟେ ଭୂମିକମ୍ପ ହେବ ଆଉ ସେ ଭୂମିକମ୍ପରେ ସବୁ ଦ୍ୱାର ଭାଙ୍ଗିଯିବ, ସବୁ ଚେନ୍ ଛିଣ୍ଡିଯିବ, ଆଉ ପୁଣି କାହାର କିଛି କ୍ଷତି ହେବନି। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟ କର୍ମ ଅଟେ। ତାପରେ ପଞ୍ଚମ ବିଷୟ ହେଲା, ପ୍ରତ୍ୟେକଙ୍କ ବନ୍ଧନ ଫିଟିଗଲା। ପ୍ରତ୍ୟେକଙ୍କ ବନ୍ଧନ ଫିଟିଗଲା। ସେମାନଙ୍କର ପ୍ରାର୍ଥନା ଥିଲା, ଆମମାନଙ୍କୁ ଜେଲରୁ ଉଦ୍ଧାର କର। ହେଇପାରେ ସେମାନଙ୍କର ପ୍ରାର୍ଥନା ଏହା ହିଁ ଥିବ। ସେମାନେ ଶୁଣିଲେ, ଯେଉଁମାନେ କାରାଗାରରେ ଥିଲେ ସେମାନେ ଶୁଣିଲେ ଆଉ ସେମାନଙ୍କର ବନ୍ଧନ ଫିଟିଗଲା। ଏହାର ଅର୍ଥ ସେମାନେ ଜାଣିଲେ ଯେ ଈଶ୍ୱର ହେଉଛନ୍ତି ଜୀବିତ ଈଶ୍ୱର। ଏମାନେ ଯାହାଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି ସେ ଈଶ୍ୱର ଜୀବିତ ଈଶ୍ୱର। ଏହା ପାଉଲ ଏବଂ ଶିଲାଙ୍କର ମାଗିବା ଏବଂ ଭାବିବା ଠାରୁ ଅଧିକ ରୂପେ ପରମେଶ୍ୱର ଦାନ କରିଅଛନ୍ତି। ସମସ୍ତଙ୍କର ବନ୍ଧନ ଫିଟିଗଲା। ଏବଂ 27 ପଦରେ ଏପରି ଲେଖାଯାଏ, କାରାଗାରର ରକ୍ଷକ ଆତ୍ମହତ୍ୟା କରିବାକୁ ଯାଇ ସେ ରକ୍ଷା ପାଇଲେ। ସେ ଆତ୍ମହତ୍ୟା କରି ଦେଇଥାନ୍ତେ, କିନ୍ତୁ ପାଉଲ ତାଙ୍କୁ ଆତ୍ମହତ୍ୟାରୁ ରକ୍ଷା କଲେ। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟ କର୍ମ ଅଟେ। ଅନେକ ସମୟରେ ଅନେକ ଆତ୍ମହତ୍ୟା କରନ୍ତି, କିନ୍ତୁ ପରମେଶ୍ୱରଙ୍କ ଦାସ ସେମାନଙ୍କ ବାକ୍ୟ ଦ୍ୱାରା ସେମାନଙ୍କୁ ଉଦ୍ଧାର କରନ୍ତି। ଏହା ଈଶ୍ୱରଙ୍କ ଅଭିମତ ଅଟେ। ଏହା ଏକ ଆଶ୍ଚର୍ଯ୍ୟ କର୍ମ। ଏବଂ ସପ୍ତମ ବିଷୟ ହେଲା, ଜେଲରଙ୍କ ପରିବାର ସପରିବାର ପରିତ୍ରାଣ ପ୍ରାପ୍ତ ହେଲେ। ଏହା ଏକ ମହାନ ଆଶ୍ଚର୍ଯ୍ୟ କର୍ମ। ଯାହା ସାଉଲ ଏବଂ ଶିଲା ସେମାନେ ପ୍ରାର୍ଥନା କରିନଥିଲେ, ତାହା ପରମେଶ୍ୱର ଜେଲରଙ୍କ ସପରିବାର ପରିତ୍ରାଣ ପ୍ରାପ୍ତ ହେଲେ। କାରାଗାର ରକ୍ଷକଙ୍କ ସପରିବାର ସେମାନେ ପରିତ୍ରାଣ ପ୍ରାପ୍ତ ହେଲେ। ଏହା ମହାନ ଅଭିମତ ଅଟେ ପରମେଶ୍ୱରଙ୍କର। ଏବଂ ଅଷ୍ଟମ ବିଷୟ ହେଲା, ସେମାନେ ସମସ୍ତେ ବାପ୍ତିସ୍ମ ନେଲେ। ଏହା ଏକ ପରମେଶ୍ୱରଙ୍କର ମହାନ ଗୌରବ ବିଷୟ ଅଟେ। ଏବଂ ଯାହା ସେମାନେ କେବେ ଆଶା କରିନଥିଲେ, ତାର 33 ପଦରେ ଲେଖାଯାଏ, ସେମାନେ ସେମାନଙ୍କର କ୍ଷତ ସବୁ ଧୋଇଦେଲେ। ଜଣେ ଶତ୍ରୁ ଯେ କାରାଗାର ରକ୍ଷକ, ସେ ପୁଣି ଆସି ତାର କ୍ଷତ ସବୁ ଧୋଇଦେବ, ଏହା ଏକ ସମ୍ଭବ ବିଷୟ ଅଟେ କି? ଏହା ଅସମ୍ଭବ। କିନ୍ତୁ ଯାହା ମନୁଷ୍ୟ ନିମନ୍ତେ ଅସମ୍ଭବ, ତାହା ପରମେଶ୍ୱରଙ୍କ ନିକଟରେ ସମ୍ଭବ ଅଟେ, ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସିନୀ ମାନେ। ଏବଂ ଶେଷ ବିଷୟ ହେଲା, ସେମାନେ ଖାଦ୍ୟ ପରିବେଷଣ କଲେ। ମହାନ ବିଷୟ। କାରାଗାର ରକ୍ଷକ ଥିଲା ସେ ତାକୁ ଖାଦ୍ୟ ପରିବେଷଣ କଲେ। ଏବଂ ଶେଷ ମହାନ ବିଷୟ ହେଲା, ସେମାନେ ଆନନ୍ଦିତ ହେଲେ। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଯେତେବେଳେ ଆମେ କରୁ, ପ୍ରଭୁ ଆମମାନଙ୍କ ଜୀବନ ଦ୍ୱାରା ଅନ୍ୟମାନଙ୍କୁ ଆନନ୍ଦିତ କରାନ୍ତି। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ମାଗିବା ଏବଂ ଭାବିବା ଠାରୁ ସେ ଅଧିକ ଦାନ କରନ୍ତି। ମୋର ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସିନୀ ମାନେ, ଅନେକ ସମୟରେ ଆମମାନେ ଶୋକାକୁଳ ପରିସ୍ଥିତିରେ ଭାଙ୍ଗି ପଡ଼ିଯାଇଥାଉ, ହତାଶ ନିରାଶ ହେଇଯାଇଥାଉ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କହେ, ଉଠ, ଦୀପ୍ତିମତୀ ହୁଅ, ତୁମର ଦୀପ୍ତି ଉଦିତ। ସଦାପ୍ରଭୁ ଆଜି ମଧ୍ୟ ଜୀବିତ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜି ମଧ୍ୟ ଶକ୍ତି, ଜୀବନ୍ତ ଶକ୍ତି ଆଜି ମଧ୍ୟ ହେଉଅଛି। ତେଣୁ ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସିନୀ ମାନେ, ଆଜି ଆମମାନଙ୍କ ଜୀବନରେ ଯାହା ବି ପରିସ୍ଥିତି ଅଛି, ସେଥିରେ ଆମମାନେ ଭାଙ୍ଗି ନ ପଡ଼ୁ। ଏହି ବିଷୟକୁ ଆମେ ମନେ ରଖୁ। ପରମେଶ୍ୱର ଆମମାନଙ୍କର ଭାବିବା ଏବଂ ମାଗିବାର ଠାରୁ ସେ ଅଧିକ ପ୍ରଦାନ କରନ୍ତି। ତେଣୁ ଏହି ବିଷୟକୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମମାନେ ମନେ ପକାଇ ଆମମାନଙ୍କର ଅନ୍ତର ଆତ୍ମିକ ଜୀବନକୁ ଦୃଢ଼ ରୂପେ ଶକ୍ତି ପ୍ରଦାନ କରିବା ଏବଂ ଆଗକୁ ଆଗକୁ ବଢ଼ି ଶୈତାନର ସମସ୍ତ ପ୍ରଲୋଭନରୁ ନିଜକୁ ବିଜୟ ଜୀବନ କାଟିପାରିବା।
ତେଣୁ ଆସନ୍ତୁ ମାନେ ଏଇ ବାକ୍ୟକୁ ସଦାସର୍ବଦା ଆମମାନଙ୍କ ହୃଦୟରେ ରଖୁଁ ଯେ ଈଶ୍ୱର ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ମାଗିବା ଓ ଭାବିବା ଠାରୁ ଅଧିକ ଦେଇପାରନ୍ତି। ପ୍ରଥମ ବିଷୟ ହେଲା, ସେ ବିଧବାର ମାଗିବା ଏବଂ ଭାବିବା ଠାରୁ ଅଧିକ ଦେଲେ। ଦ୍ୱିତୀୟ ବିଷୟ ହେଲା, ସଦାପ୍ରଭୁ ହାନାଙ୍କର ମାଗିବା ଏବଂ ଭାବିବା ଠାରୁ ଅଧିକ ବିଷୟ ଦେଲେ। ତୃତୀୟ ବିଷୟ ହେଲା, ପାଉଲଙ୍କର ମାଗିବା ଏବଂ ଭାବିବା ଠାରୁ ଅଧିକ ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର କଲେ। ଯେଉଁ ପରମେଶ୍ୱର ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କଲେ, ସେହି ପରମେଶ୍ୱରଙ୍କୁ ଆମମାନେ ଆରାଧନା କରୁଅଛୁ। ସେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ତେଣୁ ଆସନ୍ତୁ ଆମମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ଭରସା ରଖି ଏକ ବିଜୟ ରୂପ ଜୀବନ ଆମମାନେ କାଟୁ। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।